ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଅନ୍ନପୂର୍ଣ୍ଣା କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ନେଇ ଆସିଛି। ଆଜି ମୁଁ ଚିକେନ୍ ବନେଇମି, ଦେଶୀ ଷ୍ଟାଇଲରେ ଚିକେନ୍ କଷା କରିମି। ଆକୁ ମୁଁ ଭଲକିନି ଫ୍ରେଶ୍ ଧୋଇ ନେଉଛି ପ୍ରଥମେ। ଚାଲନ୍ତୁ ଧୋଇ ନେବା। ଆକୁ ବଢ଼ିଆ ଭାବରେ ମୁଁ ଧୋଇ ନେଲି, ପୁରା ପରିଷ୍କାର କରି ପୁରା ଧୋଇ ନେଲି। ଆମେ ଏଠି ଗୋଟେ କଢ଼େଇ ବସେଇ ନେବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ପ୍ରଥମେ। ଏଠି କଢ଼େଇ ବସେଇ ନେଲି, ଏଥିରେ କିଛି ତେଲ ଦେଇଦେବା। ଟିକେ ତେଲ ଗରମ ହେଇଗଲେ ଆମେ ଚିକେନ୍ ଟିକେ ଫ୍ରାଏ କରିନେବା। ଆପଣମାନେ କଞ୍ଚା ରୋଷେଇ କରିଥିବେ, ମୁଁ ଟିକେ ଫ୍ରାଏ କରିକି ନିଏ। ସେଥିରେ କିଛି ଲୁଣ ହଳଦୀ ଆମେ ପକାଇ ନେବା। ଅଧା ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ନେଇ ନେବା, ହାଫ୍ ସ୍ପୁନ୍ ଲୁଣ ନେଇ ନେବା। ବାସ୍, ତାକୁ ଗୋଳେଇ ନେବା ଭଲ ଭାବେ। ଆକୁ ବିଲକୁଲ ବି କଭର କରିବାନି, ଏଇଭଳିଆ ଛାଡ଼ିଦେବା। ଚାଲନ୍ତୁ ଭଲକିନି ଭାଜିବା। ମୁଁ ଏଠି ମସଲା ପାଇଁ 3ଟା ପିଆଜ ନେଇ ନେଇଛି, 4ଟା ପିଆଜ ନେଇ ନେଇଛି, ଗୋଟେ ବଡ଼ ରସୁଣ ନେଇଛି, ଆଉ ଖଣ୍ଡେ ଅଦା ନେଇ ନେଇଛି। ବାସ୍, ଆକୁ କାଟି କୁଟିକି ମସଲା ରେଡ଼ି କରିବା। ଚାଲନ୍ତୁ, ଦେଖନ୍ତୁ, ପିଆଜ ରସୁଣ ସବୁ କାଟି ନେଲି। ଦେଖନ୍ତୁ, ଏଇପରିକା ପିଆଜ ରସୁଣ ଇଏ କରିନେଲି। ଆମେ ଏବେ ମିକ୍ସି ଜାର୍ରେ ପକାଇଦେବା ସବୁ। ଆକୁ ବାସ୍ ପେଷ୍ଟ କରିନେବା। ଏବେ ମସଲା ରେଡ଼ି କରିନେଲି। ଦେଖନ୍ତୁ, ପିଆଜ ରସୁଣ ବାଟି ନେଲି, କିଛି ପିଆଜ ଜାରିବା ପାଇଁ ରଖିଛି, କିଛି ଟମାଟର ରଖିଛି। ଦେଖନ୍ତୁ, ଚିକେନ୍ ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ଆଉ ଟିକେ ଲାଲ କରିବା ଆମେ। ବିଲକୁଲ ବିଲକୁଲ ଧଳା ଅଂଶ ଆଉ ନାହିଁ। ଟିକେ ଲାଲ ହେଇ ଆସିଲେ ଆମେ କାଢ଼ି ନେବା ଆକୁ। ଆମର ଚିକେନ୍ ବଢ଼ିଆ ଭାବରେ କଲର୍ ହେଇଗଲାଣି, ବଢ଼ିଆ ଭାବରେ ପୁରା ଲାଲ ହେଇକି ଭାଜି ହେଇଗଲା। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ। ସବୁ ଏପରିକା ଗୋଟେ ପ୍ଲେଟ୍ ଏବେ ମୁଁ କାଢ଼ି ନେଲି। ଏଥିରେ ସେଇ ତେଲରେ ଆମେ କିଛି ଆଉ ଟିକେ ତେଲ ଦେଇଦେବା। ଏଥିରେ ଗୋଟେ ବଡ଼ ତେଜପତ୍ର, ମୁଁ ଏଠି 1 କେଜି ଚିକେନ୍ ନେଇ ନେଇଥିଲି। କେଜି ଚିକେନ୍ ପାଇଁ ମୁଁ ଏଠି ସବୁ ମସଲା, କେଜି ଚିକେନ୍ ପାଇଁ ଏତିକି ସାରା ମସଲା। ଏବେ ତେଲ ଆମର ଭଲ ଭାବେ ଗରମ ହେଇଗଲାଣି। ଏଥିରେ କିଛି ପିଆଜ ଦେଇଦେବା। କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା ଆମେ, 2 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜରେ ବଢ଼ିଆ ଭାବରେ କଲର୍ ଆସିଗଲା। ଦେଖନ୍ତୁ, ରେଡ଼ି ହେଇଗଲାଣି। ଆମେ ଏବେ କ'ଣ କରିବା? ମସଲା ବାଟିକି ରଖିଥିଲି, ସେ ମସଲାଟାକୁ ଦେଇଦେବା। ପିଆଜ ରସୁଣ ଅଦା ପେଷ୍ଟଟାକୁ ଦେଇଦେବା। ଏଥିରେ କିଛି ଲଙ୍କାଗୁଣ୍ଡ ଦେଇଦେବା। ମୁଁ ଏଠି 2 ଚାମଚ ଲଙ୍କାଗୁଣ୍ଡ ନେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ନେଇ ନେଉଛି। କିଛି ହଳଦୀ ପାଉଡ଼ର ନେଇ ନେଉଛି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ନେଇ ନେଲି। ଆକୁ ବଢ଼ିଆ ଭାବରେ କଷି ନେବା। ଏଥିରେ ମୁଁ କିଛି ଟମାଟର କାଟିକି ରଖିଥିଲି, ତାକୁ ପକାଇଦେବା। 2 ମିନିଟ୍ ଆକୁ ଛାଡ଼ିଦେବା କଷିବା ପାଇଁ। ଆମର ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ଚାଲନ୍ତୁ ଦେଖିବା। ମସଲା ବଢ଼ିଆ ଭାବରେ କଷି ହେଇଗଲା। ମସଲା କଷିବା ପାଇଁ 2-3 ମିନିଟ୍ ଲାଗିଗଲା। ଏଥିରେ ଆମେ ଭାଜି ରଖିଥିବା ମାଂସ ପକାଇଦେବା। ଆକୁ ପକାଇକି ଆଉ 2-3 ମିନିଟ୍ ଆମେ ଭଲକିନି କଷିକି ଘୋଡ଼େଇ ଦେବା।
2 ମିନିଟ୍ ପାଇଁ ଏଇଭଳିଆ ଛାଡ଼ିଦେବା। ଚାଲନ୍ତୁ ଦେଖିବା ଆମର ଚିକେନ୍ ହେଲାଣି କି ନାହିଁ। ଆମର ଚିକେନ୍ ଏବେ ରେଡ଼ି ହେଇଗଲାଣି। ମୁଁ ଆ ଦେହରେ ବିଲକୁଲ ପାଣି ଦେଇନି। ଆମର ଚିକେନ୍ କଷା ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିନେଉଛି। ମୁଁ ଆ ଦେହରେ ଇଆଡ଼ୁ ସିଆଡ଼ୁ ମସଲା କିଛି ଦେଇନି, ଖାଲି ପିଆଜ, ରସୁଣ, ଅଦା, ଟମାଟର 2ଟା ଦେଇଛି, ବାସ୍ ସେତିକିରେ ଆମର ଚିକେନ୍ କଷା ରେଡ଼ି ହେଇଗଲା। ଆପଣ ଚାହିଁଲେ ଆ ଉପରେ ଧନିଆ ପତ୍ର ପକାଇ ପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା, ମୁଁ ସେଥିଲାଗି ପକେଇନି। ଚିକେନ୍ ମସଲା, ଗରମ ମସଲା ମୁଁ କିଛି ଦେଇନି। ଥରେ ଏପରିକା ବନେଇକି ଦେଖନ୍ତୁ, କେମିତି ଲାଗିବ ଟେଷ୍ଟ ନିଶ୍ଚୟ କମେଣ୍ଟ କରି କହିବେ। ରହୁଛି ଆଜ୍ଞା, ନମସ୍କାର। ଫେର ଦେଖା ହେବ ନେକ୍ସଟ ଚ୍ୟାନେଲ୍ ମେଁ।